ଏଇ ତ ଆମେ ସମାଧି ବାନ୍ଧିଥାନ୍ତୁ, କାହା ଶବର ପୋତିନି ସମାଧି ଦେଇକି ଆମେ ଜାଣିପାଇନୁ।
ଛତା କୋଉଠି ପୋତିଲୁ?
ଛତା ପୋତିନି ଛୁଆ ପଦାର ପଦା ତ ନାହିଁ, ମୁଁ କାହା ସମାଧିର ପୋତିନି ମୁଁ କେମିତି ଜାଣିବି? ଏଟା ବଡ଼ ପଦା, ଏଟା ଛୁଆ ପଦା, ପାଣି ଦେଖ।
ଖାଲି ପାଣି। ହଁ, କହୁଛ। ପାଣି କୋଉ ଭଳିଆ, ମାନେ ବନ୍ଧ ସବୁ ଧସି ଯାଇଛି ପୁରା, ଭାରି ଜୋର ବନ୍ଧ ପୁରା ମାନେ ଛିନଛତର। ଆଉ ଏପଟରେ ସେ ଛିନଛତର ଦେଖନ୍ତୁ, ଛୁଆ ସବୁ ବନ୍ୟା ପାଣି ଦେଖିବା ପାଇଁ ପ୍ରାୟ ଆସୁଛନ୍ତି। ଆଉ ମୁଁ ବି ଯାଉଛି। ବାଟରେ କୋହଳା କ'ଣ ମାନେ ଇଏରେ ଅଛି, ପ୍ରବଳ ଜୋରରେ ବନ୍ୟା ଦେଖନ୍ତୁ। ଏ ନଈ ବନ୍ଧ, ନାଳିଆ ନଦୀ ବନ୍ଧ। ବନ୍ଧ କାମ ହେଇଛି, କିନ୍ତୁ କାମ ଏତେ କଞ୍ଚା ହେଇଛି କି ଆସି ପୁରା ଧସି ଯାଇଛି। ଧସି ଯାଇଛି ଯେଉଁଠି ସେଠି ପୁରା ଜଳମଗ୍ନ କରି ପକେଇଛି ବିଲକୁ ସବୁ ପୁରା। ଦେଖନ୍ତୁ, ବିଲରେ ପୁରା ଜଳମଗ୍ନ। ମାନେ ବିଲର ଧାନ ଏସବୁ ରୁଆ ହେଇଥିଲା, ତଳି ରୁଆ ହେଇଥିଲା, ନ କହିଲେ ଭଲ। ସୁର କକା ତାଙ୍କର ଆଗେ ଆଗେ ଯାଇଛନ୍ତି, ତାଙ୍କ କତିକି ଯାଉଛି, ଟିକେ ଭେଟିବା କେଉଁଠି ଅଛନ୍ତି। ଏଇ ଯେଉଁ ଉଞ୍ଚା ବନ୍ଧ ହେଇଛି, ଏଇଭଳି ବନ୍ଧ ଦରକାର। ଆଉ ଟିକେ ଅଳ୍ପ ବନ୍ଧ ହେଇଛି, ପାଣି ମାଡ଼ ହେଇକି ଧସି ଯାଇଛି। ବର୍ତ୍ତମାନ ଛତା ଗୋଟେ ଧରିକି ଯାଉଛି, କେଉଁଠି ବର୍ଷା ହେଇପାରେ। ବର୍ଷାକୁ ବି ମାନେ ଇଏ ନାହିଁ, ଭରସା ନାହିଁ, ବର୍ଷା ବି ହେଇପାରେ ଭାରି ଜୋରେ। ଆଉ ଗୋଟେ ଘାଟ ହେଇଛି, ଗୋଟେ ନଈ ଘାଟ ଦେଖିବେ, ବଡ଼ ଘାଟଟେ ହେଇଛି। ସେ ଘାଟ ପାଖରେ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି। ଦେଖନ୍ତୁ ସେ ଘାଟଟା, ଗୋଟେ ଘାଟ ହେଇଛି। ଏ ଘାଟରେ ଲୋକ ଗାଧେଇବା ପାଇଁ ଘାଟଟା ହେଇଛି। ବଢ଼ିଆ ଘାଟ ଗୋଟେ ହେଇଛି, ଭଲ ଘାଟଟେ। କିନ୍ତୁ ପାଣିକି କୁମ୍ଭୀରର ଭୟ, ମାନେ ପାଣିରେ ସମସ୍ତଙ୍କୁ କୁମ୍ଭୀର ଭୟଟି ରହିବ, ଯାହା ବି ହେଲେ ବି ସୁଦ୍ଧା। ଏପଟରେ ଏତେ ଜୋର ମାନେ ବାତ୍ୟାର ଆଶଙ୍କା ରହିଛି, ବନ୍ୟାର ଆଶଙ୍କା ରହିଛି, ମାନେ ନ କହିଲେ ଭଲ, ଯେଉଁଭଳି ଆକାରରେ ଇଏ ହେଇଛି। ତାହା ନା କାହିଁ ଠାକୁରଙ୍କ ଦୟାରୁ ଲୋକ ସୁରକ୍ଷିତରେ ଅଛନ୍ତି ବହୁତ। ଏଇ ଯେଉଁ ପାଣିଟା ମାଡ଼ ହେଇଛି ଯାଇକି ବିଲରେ, ପୁରା ଗାଁ ପୁରା ଜଳମଗ୍ନ ହେଇଯାଇଛି। ବାଇରେ ଗୋଟେ ଫୁଲର ନାଁ କହିବେ, କି ଫୁଲ? ଦେଖନ୍ତୁ, ଏଇ ବାଟେ ବିଲକୁ ସେପଟକୁ ଯିଏ ସେପଟକୁ ଦେଖନ୍ତୁ କେତେ ଲମ୍ବା। ବାବା, ମାନେ ଡର ଲାଗୁଛି। ପୋଲ ଉପରେ ପାଣି ଚାଲିଛି ଦେଖନ୍ତୁ, ମାନେ କେତେ ଭୟ ଲାଗୁଥିବ ଜାଣିପାରୁଥିବେ। ପୋଲ ଉପରେ ଦେଖନ୍ତୁ ପାଣି ଚାଲୁଛି। ପୋଲ ଉପରେ ଦେଖନ୍ତୁ ପୁରା ବୁଡ଼ିକି ଚାଲୁଥିଲା, ବର୍ତ୍ତମାନ ପାଣି ଆହୁରି ବଢ଼ିଲାଣି, ଇଏ ବି ବୁଡ଼ିଯିବ, ପୁଣି ବୁଡ଼ିଯିବ। ଯାହା ଲୋକ ତାଙ୍କର ସୁରକ୍ଷିତରେ ଯାଇପାରୁନାହାନ୍ତି, ବହୁତ କଷ୍ଟରେ ଯାଉଛନ୍ତି, କିନ୍ତୁ କ'ଣ କରିବା ଆଉ। ଏଇ ପୋଲରେ ଯିବେ ଲୋକ ସେପଟକୁ, ଏ ବାଟେ ଚଢ଼ିବେ, ଏପଟରେ ଦେଇକି ସେଠି ଯାଇକି ଓହ୍ଲେଇବେ। ଭୟ ଲାଗିବ। ଆଉ ମୁଁ ତ ଯିବି, ଦେଖିବା କ'ଣ ହେଉଛି କେମିତି। ବର୍ତ୍ତମାନ ମୁଁ ଦେଖନ୍ତୁ ପୋଲ ପାରି ହେଇକି ପଳେଇ ଆସିଲି। ପୋଲ ଦେଖନ୍ତୁ, ପୋଲ ପାରି ହେଇକି ନଈ ଏପଟକୁ ପଳେଇ ଆସିଲି। ଆଉ ମୁଁ ଏକା ବୋଲି ଟିକେ ଭିଡ଼ିଓ କରିପାରିଲିନି, ଦେଖିପାରିଲିନି। ଆଉ ପାରି ହେଇକି ପଳେଇ ଆସିଲି। ସୁର ବିଲରେ ତାଙ୍କର ଇଏ କରୁଛନ୍ତି। ଆଉ ଯାଉଛି ସୁର ଗାଁ ଟିକେ ଦେଖା କରିବା, କୋଉଠି ଅଛନ୍ତି, ବିଲକୁ ତାଙ୍କୁ ନେଇକି ଯିବା ସାଙ୍ଗରେ। ଆଉ ବିଲ ଟିକେ ବୁଲି ଆସିବା, ପାଣି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ରଘୁ ବର୍ତ୍ତମାନ ଘାସ ନେଇକି ଆସିଲେ। ଘାସ ନେଇକି ବର୍ତ୍ତମାନ ପହଞ୍ଚି, ହଁ, ରଘୁ ଆସିଗଲେଣି। ଓ, କେତେ ପାଣି ଏଇ I କକା ହାପ ପବନ ଦଉଛି, କକାଙ୍କ ଗାମୁଛା ଫାମୁଛା ଉଡ଼ିଗଲାଣି ସବୁ। ଆଉ ଆମ କକାଙ୍କ ସହିତ ଭେଟ ହେଇଗଲା, ସୁର କକାଙ୍କ ସହିତ ବିଲକୁ ଆସିଥିଲି। ଯାହା ହଉ, ଖାଲି ତ ପାଣି, ଆଉ କିଛି ନାହିଁ ଆଉ ବିଲରେ। ଆଉ କ'ଣ ଅଛି? ସବୁଆଡ଼େ ପାଣି। ଆଉ କକା ତାଙ୍କର ବାଡ଼ି ଗୋଟେ ଧରିଛନ୍ତି। ମୁଁ ଆଉ ବାଡ଼ି ଆଣିଲିନି, ଛତା ଆଣିଛି, ପଳେଇ ଆଇଲି। ଆଉ ବାଡ଼ି କାହିଁକି ଆଣିବି? ଆଉ ପଳେଇ ଆସିଛି। ଆଉ ଦେଖାଯାଉ, ରଘୁ ତାର ଘାସ ନେଇଗଲାଣି। ଏ ପୁଲଟା କିନ୍ତୁ ରହିଛି ସୁରକା, ଏ ପୁଲ ଧୋଇ ନାହିଁ, ତମ ବାନ୍ଧିବାଟା ଠିକ୍ ପୁରା। ବୁଲିଲା ବୁଲିଲା ପଳେଇ ଆଇନି। ହଁ।
ଚଢୁଛନ୍ତି। ପାଣି ତ ଦେଖୁନ, ବାତ୍ୟା ବନ୍ୟାଟା ବୋଧେ ମାନେ ଏ ଯୋଉ ଇଏ ବା କ'ଣ ରାଧିକା ଚକ ଦେଖୁଛ। ଗୁରୁଙ୍କୁ ଗୋଡ଼ି ଆସୁଛନ୍ତି। ପାଣି ବଢ଼ିଲାଣି କକା, ଜାଣିଛୁ ନା ଜାଣିନ? ଦୁର୍ଗାପୁର ସୁଇସ୍ ଗେଟ୍ ଖୋଲା ହେଇଛି, ପାଣି ମାନେ ପ୍ରବଳ ପାଣି, ବୁଝିଲ ନା? ଏତେ ପାଣି ମାନେ ହିସାବ କରିପାରିବୁନି, ଏତେ ଜୋର ପାଣି। ଆଉ ବୁଡ଼େଇବ ତ ଆଉ।
ପାଣି ମାନେ କେତେ ହାଇଟ୍ ହେଇଥିଲା ଦେଖୁଛୁ ନା, କେତେ କମି ଯାଇଛି।
ଇଏ ପର୍ଯ୍ୟନ୍ତ ଲାଗିଥିଲା ଦେଖୁନ ପାଣି। ହୁଁ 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 ଇଏ ଧାନ ତ ଚାଲିଗଲା ବଡ଼ ଆଡ଼ିଆ। ଏଇଟା ବାଙ୍କ, ଏ ନଈ ବାଙ୍କ ହେଇଛି ବୋଲି ଏଇଟା ବାଙ୍କ ନା କଣ? ବାଙ୍କ ବୋଲି ଆଉ ଏଇ ଯୋଉ ଆଉ ତା ବାଙ୍କ ପରେ କ'ଣ ଛଅ ମାଣିଆ? ହଁ। ହୁଁ। ଛଅ ମାଣିଆର ମୁହଁ ବୋଧେ କରିଦେଇଛନ୍ତି ଏ ନଈ। ଆଁ ସେଇ ନାଳଟା ଯୋଉ ଖୋଳିଥିଲୁ ଆମେ, ସେ ନାଳ ମୁହଁ ଗୋଟେ କରିଦେଇଛନ୍ତି। ଆଁ ମୁହଁ ଲଗେଇ ଦେଇଥିବେ। ବର୍ତ୍ତମାନ ଆମେ କକାଙ୍କର ମୋର ପୁରା ମାନେ ବହୁତ ଦୂରକୁ ପଳେଇ ଆସିସାରିଲୁଣୁ, ମିନିମମ୍ 5 କିଲୋମିଟର ଖଣ୍ଡେ ଚାଲିକି ଆସିସାରିଲୁଣୁ। ଆଉ କକା ତାଙ୍କର ଆଗେ ଚାଲିଛନ୍ତି, ସୁର କକା, ଆଉ ମୁଁ ବି ଚାଲିଛି ତାଙ୍କ ସାଙ୍ଗରେ 5 କିଲୋମିଟର। ଛତା ଗୋଟେ ନେଇକି ଆସିଛି, ବାଇଚାନ୍ସ ବର୍ଷା ହେବ କରିବ, ମୋବାଇଲ ହେଦିଯିବ, ଆଉ ବ୍ଲଗ୍ ହେଇପାରିବ ନାହିଁ। ଆଉ କକା ବି ସାଙ୍ଗରେ ଅଛନ୍ତି, କକା ଯାଉଛନ୍ତି, ମୁଁ ବି ଯାଉଛି। ନା, ତଥାପି ଶୁଖିଲା ଅଛି କକା।
ଇଏ ଶୁଖିଲା
ଆଚ୍ଛା, ନଈ ପାଇଁ ଟିକେ ଅସୁବିଧା ନୁହେଁ କି? ବୋଧେ ହଦଗଡ଼ ଡ୍ୟାମ୍ ଖୋଲି ଦେଉଛି ଆଉ ଆମକୁ ପୁରା ଭସେଇ ଦେଉଛି ଆଉ ପୁରା ଆଉ। ଇଏ ହେଉଛି କକା, ଆମର ବର୍ତ୍ତମାନ ସୁଦ୍ଧା ଆମ କିଆ ତ ହେଇଗଲେଣି ବିରି କିଆରି। ମାନେ ଦେଖିନଥିବେ ଆଖିରେ ଯାଇକି, ପୁଣି ଏମିତି ଏକ ଦୃଶ୍ୟ ଦେଖନ୍ତୁ। ବିଲରେ ପାଣି ପଶିବାର କାରଣ ଏ ଦେଖନ୍ତୁ, କେତେ ବଡ଼ ଘାଇଟେ ହେଇଛି ଦେଖନ୍ତୁ, ସମୁଦ୍ର ଭଳିଆ ମାନେ ଜୁଆର ଟାଇପ୍ର ପାଣି ଚାଲିଛି।
ମାନେ ପୁରା ସମ୍ପୂର୍ଣ୍ଣ ଭାବେ ନଈ ସହିତ ସମାନ ହେଇଯାଇଛି ପୁରା। ଦେଖନ୍ତୁ, ଏତେ ବଡ଼ ଘାଇ ସବୁ ବୁଡ଼େଇ ଦେଇଛି। ଏବେ ଧସିଗଲାଣି ମାଟି, ଦେଖନ୍ତୁ, ଧୀରେ ଧୀରେ ଫାଟି ଫାଟି ଧସି ଧସି ଗଲାଣି। ସୁରକା ତାଙ୍କର ବି ଆସିଛନ୍ତି ଦେଖନ୍ତୁ। ଏଇଟା ଗୋଟେ କକା ନାଳ ଥିଲା ବା?
ଶ୍ୱଶୁର ପୁଅ ଖୁଣ୍ଟ ବସେଇକି ଖୁଣ୍ଟଟାକୁ ଇଏ କରିଥିଲେ ନାହିଁ, କ'ଣ ବାନ୍ଧିଲା କେଜାଣି। ତା ଭଣା ଦେଖିଲା ବେଳକୁ ଜଣେ ବାନ୍ଧକି ପଳେଇଗଲା। ତା ଖୁଣ୍ଟ କ'ଣ ହେଲା କେଜାଣି, ବସିକି ତାକୁ କୁଆଡ଼େ ବସେଇ ନେଇକି
ସିଆଡ଼ି ଯଦି ପାଣି ନ ଯାଉ, ସବୁ ବିଲକୁ ପଶୁଛି କକା।
ପାଣି।
ଆଉ ଇଏ ତ ବାଳିଆ ଧରିବା ପାଇଁ କକା ସୁବିଧା ହେଉଥିବ ଏମିତି ସବୁ। ହାଁ।
ପାଣିରେ ଧରିବେ ଆଉ।
ଧରିବେନି ନାଇଁ ପାଣି? କେତେ ଭଳିଆ ଘାଇ ହବ କକା ଏଠି? କେତେ ଭଳିଆ ଗଲେ ହବ ନା ଭିତରକୁ?
ଯାଇ ହୁଏ।
ନଈ ବନ୍ଧ ଭାଙ୍ଗି ଯାଇଛି। କ'ଣ କକା, ପରିସ୍ଥିତି କ'ଣ ହବ ପୁଣି ଏଇନା? ଆଁ? ତ ଭାଙ୍ଗି ଯାଇଛି ବନ୍ଧ। ସୁରକା, କ'ଣ କହ କିଛି ବନ୍ଧ ବିଷୟରେ? ଏ ତ ଭାଙ୍ଗି ଯାଇଛି, କେମିତି ରହିବା, କେମିତି ଚଳିବା? ଏ ତ ଧାନ ତ ସବୁ ଧୋଇଗଲା। କାଠ ଘାସ ମୁଁ ବସିଛି। ବର୍ତ୍ତମାନ ମୁଁ ବସିଛି ସେଇ ନଈ ଉଟାରେ, ନଈ ବନ୍ଧ ଉପରେ ବସିଛି। ଦେଖନ୍ତୁ, ଏତେ ବଡ଼ ଘାଇଟେ, ଘାଇରେ ପାଣି ସବୁ ବିଲକୁ, ଯେତେ ଘାଇ ଯାଉଥାଏ ଯଦି ସେ ଘାଇ ହେଉଛି ଏଇ ବାଟ ଦେଇକି ପାଣିଟା ଯାଉଛି, ବିଲକୁ ଯାଉଛି, ବିଲ ବୁଡ଼ି ଯାଉଛି। କ'ଣ କରିବା ତ ନିରାଶ। ବର୍ତ୍ତମାନ ଏକୁ ବାନ୍ଧିବା ଉପଯୋଗୀ ନୁହେଁ, ମାନେ ଏକୁ ବାନ୍ଧିକି ଅଟକେଇଲା ଭଳିଆ ସେଭଳି ମାନେ ଷ୍ଟ୍ରେନ୍ଥ ନାହିଁ ଅଟକେଇଲା ଭଳି। ସମୁଦ୍ରର ଢେଉ ଠାରୁ ଆହୁରି ଡେଞ୍ଜରିୟସ୍ ଭଳିଆ ପାଣିଟା ପଡ଼ୁଛି, ଯାହାଫଳରେ ମାନେ ଏଇଭଳି ଅସୁବିଧାଟା ମାନେ ହେଉଛି। କ'ଣ କରିବେ ଲୋକ, ମାନେ ଭାସିଯିବେ କି ତାଙ୍କ ସଂସାର ଭାସିଯିବ? ଏମିତି ଏକ ପରିସ୍ଥିତିରେ କ'ଣ କରିବେ ଲୋକ? ଏଇଭଳି ଯଦି ଅବସ୍ଥା ହୁଏ, ଲୋକ କ'ଣ କରିପାରିବେ? ନିଜକୁ ସୁରକ୍ଷିତ କରିପାରିବେ କି ପାଞ୍ଚ ଜଣଙ୍କୁ ଦାନା ଦେଇପାରିବେ? ସେ ଚାଷ କରିକି ଚାଷୀ କୂଳ ଚଳେ। ଚାଷୀ କୂଳ ଯଦି ଏଇଭଳି ହେବ, ତାର ପ୍ରତିକୂଳଟା କିଏ ଦେବ ଚାଷୀ କୂଳ? ଚାଷୀ କୂଳର ପରିସ୍ଥିତିଟାକୁ କିଏ ବୁଝିବ? କଥା ପବନ ତ ଦେଉଛି, ଯାହା ବି ପାଣିର ଆୱାଜ ବି ସେଇଭଳିଆ ମାନେ ଗଜବ। ସେଇଠି ପାଖାପାଖି ବୋଧେ, ପାଖାପାଖି ସେଇ ଜାଗାରେ ଦୁଇ ମଣିଷ ପାଣି, ଦୁଇ ମଣିଷ ପାଣି ଅଟକେଇ ହେବ କି? ଅଟକେଇ ହେବ ନାହିଁ। ଏମିତି ଏକ ପୋଜିସନ୍ ମାନେ ଆମେ ପୁରା ଫସିଗଲୁ। ଯାହାଫଳରେ କାହିଁକି ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ର ଯେଉଁ ସବସ୍କ୍ରାଇବର୍ ବନ୍ଧୁମାନଙ୍କୁ ଏଇଭଳି ହିଁ ମାନେ ଦିନ ଆସିବ ବୋଲି ଆମେ ଜାଣିନଥିଲୁ। ଆଉ ଭଗବାନଙ୍କ ଦୟାରୁ ଗାଁରେ ପାଣି ପଶିନି, କିନ୍ତୁ ବିଲ ପାଣି ପଶିଯାଇଛି। କୋଉଠୁ ଦାନା ପାଇବେ ଚାଷୀ ମାନେ? ଭଗବାନଙ୍କ ଦୟାରୁ ଭଗବାନ ଯାହା ଦେଇଛନ୍ତି ମାନେ ଖୁସିରେ ରହିଛନ୍ତି। ଭଗବାନ ଦେଇଥିଲେ ସହାୟତା ଆସିଲା ସରକାରଙ୍କ ତରଫରୁ। ବନ୍ଧଟେ ହେଲା, ବନ୍ଧ ଥିଲା। ଦେଖ, ଏଠି ମାଟି କୁଡ଼ା ହେଇଛି, କିନ୍ତୁ ବନ୍ଧ କମ୍ପ୍ଲିଟ୍ ହେଇପାରିଲାନି, ଯାହାଫଳରେ କି ଭାଙ୍ଗି ଯାଇଛି। ସେଇଟାକୁ ଆମେ କ'ଣ କରିବା ତର୍ଜମା କରିପାରିବା ନାହିଁ। ଆଉ ଠାକୁରଙ୍କ ଦୟାରୁ ଭଲରେ ରହୁ, ଖୁସିରେ ରୁହନ୍ତୁ। ମାନେ ଯେଉଁମାନେ ଏସବୁ କାମ କ'ଣ କରିପାରିବା, ସମସ୍ତଙ୍କର ତ ଅସୁବିଧା ହେଇଗଲା। ଅଛି ନାଳିଆ ନଈ, ନାଳିଆ ନଈଟା ସିଧା ଯାଇଛି ପୁରା।
ସିଧାରେ ଯାଇଛି ନାଳିଆ ସିଧା। କିନ୍ତୁ ଏଇଟା ଯେଉଁ ଭାଙ୍ଗିଛି ଦେଖନ୍ତୁ, ମାନେ କେତେ ଚଉଡ଼ା, ପାଖାପାଖି 30 ଫୁଟ ଚଉଡ଼ାରେ ଘାଇ ହେଇଛି। ଏଇ ଯେଉଁ ଘାଇ ହେଇଛି, ଇଏ ଏଇ ଘାଇଟା ଦେଖନ୍ତୁ, ବିଶ୍ୱାସ କରିବେନି, ସେ ନଈର ଯେତିକି ପାଣି ନ ଟାଣୁଛି, ଯେତିକି ପାଣି ନ ଟାଣୁଛି ସେଠି ନଈର ଏଇ ପାଣିଟା ଏଇ ବାଡ଼େ ହିଁ ବିଲକୁ ଟାଣୁଛି। ଦେଖନ୍ତୁ, ବିଲକୁ ପଶିଛି। ବିଲ ଦେଖନ୍ତୁ, ପୁରା ଜଳମଗ୍ନ ବିଲ। ଦେଖନ୍ତୁ, କେଉଁ ବିଲ ଦେଖନ୍ତୁ, କେଉଁଠି ଉଚ୍ଚ ଅଛି ମୋତେ ଦେଖେଇଦେବେ। ମୁଁ ଆପଣଙ୍କୁ ଏଥର ମାନେ ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଭ୍ଲଗ୍ କରୁଛି, ଆଉ ଭ୍ଲଗ୍ କରିବି ନାହିଁ, ଆପଣ ଦେଖେଇଦେବେ ବି କେଉଁଠି ପାଣି ଅଛି। କେଉଁଠି ମାନେ ଶୁଖିଲା ନାହିଁ, ଖାଲି ପାଣି ହିଁ ପାଣି ଆଜ୍ଞା। ବୈତରଣୀରୁ ପାଣି ଆସିକି ମାଡ଼ ହେଉଛି, ସିଏ ଏପଟରୁ ବୁଡ଼ି ଯାଉଛି, ଏପଟରୁ ସାଳନ୍ଦୀ ନାଳିଆ ପାଣି। କ'ଣ କରିବେ ଲୋକ? ଲୋକ କାହାକୁ ନେଇକି ଚଳିବେ? ଯାହା ଭଗବାନଙ୍କର ଆଶା ଥିବ ସେୟା ହେବ, ଆମେ କିଛି କରିପାରିବା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମାନେ କେଉଁଭଳି ପରିସ୍ଥିତି। ମାନେ ଆଜି ସକାଳ ପ୍ରାୟ ରାତି 4ଟା ସମୟରେ ଭାଙ୍ଗିଛି। ଧୀରେ ଧୀରେ ପାଣି ବସି ଏଇଭଳି ଅସୁବିଧା ବହୁତ ସମ୍ମୁଖୀନ ହେଇତେ ପଡ଼ିଲା। ଦେଖନ୍ତୁ, ପୁରା ସମୁଦ୍ର ଟାଇପ୍ର ପାଣି ଯାଉଛି। ମାନେ ଗୋଟେ ନଈ ବ୍ୟାରେଜରେ ଯେଉଁଭଳି ପାଣି ଲିକ୍ ଛଡ଼ାଯାଏ, ସେଇଭଳି ବ୍ୟାରେଜ ଭଳିଆ ପାଣି ଯାଉଛି, ଯାହାଫଳରେ ଅସୁବିଧା ବ୍ୟାରେଜ ସହିତ ସମାନ କି ସତେ କି ଏଠି ଗୋଟେ ଫୁକାର ହେଇଛି। ଦେଖନ୍ତୁ, ପରିସ୍ଥିତିରେ ଲୋକ ରହୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ସରିଗଲାଣି। କକା ତାଙ୍କର ଘାସ କାଟିବା ବି ତାଙ୍କର ସରିଗଲାଣି। ଆଉ ଘାଇ ତ ଦେଖିଲେ ଗୋଡ଼ା କ'ଣ କାମ ସାରିକି ବର୍ତ୍ତମାନ ଆଉ ଯାଉଛୁ। କକାଙ୍କ ଘାସ କଟା ବି ସରିଯାଇଛି। କକା, ବୁଝିଲ ନା, ବସୁ ବସୁ ଦିଟା ଧସିଗଲା।
କାମ କରି କଣ ସବୁ କାମ କରୁଛ? ସୁଟ ମୁହଁଟା ବାନ୍ଧିକି ଆସିଲ, ଦେଖିଲା ବେଳକୁ ସୁଟ ଭାଙ୍ଗି ଯାଉଛି। ଶଳା ମାଟି ପାହାଡ଼ ଭଳିଆ ଜମା ହେଇଛି, ଦେଖିଲା ବେଳକୁ ମାଟି ନ ପକେଇକି ତମେ
କହୁଛ ବନ୍ଧା ହେଇଛି।
ସେଠି ବା ଆହୁରି ଆଗକୁ ତମ କିଆରି ଆଗକୁ ହେଇ ଯୋଉ ବନ୍ଧ ଥିଲା ନି?
ହଁ।
ସେଠି ବା ଗୋଟେ ଏଇଭଳିଆ ଘାଇ କରିଦେଇଛି।
ଆମ ଏଇ ଆଡ଼ିକି ନା ସିଆଡ଼ିକି?
ତ ଅକ୍ଷୟ ମାମ କିଆରି କରିଥିଲା।
ସେପଟକୁ ନା ଏପଟକୁ ହେଇଛି?
ଏଇ ପଟକୁ।
ତାହେଲେ ଇଏ ବାଳିଆ ଧରିବାଟା ଥୟ, ବୁଝିଲ ନା?
ନା, ସେ ବା ସେ ବୁଡ଼ିଗଲା ପା, ବୁଡ଼ିଗଲା ବା ଦିନ କଟିଆ ନିଜେ କହୁଥିଲା, କହିଲା ଭାଇ ମୁଁ ଥିଲି ଥାଇତେ ଥାଇତେ ତା ଭଣେ ଟିକେ ବୁଡ଼ି ଚାଲୁଥିଲା, ମୁଁ ଦିନେ ଯା ବସା ବସା ନେଇ ପକେଇଥିଲି, ତା ଭଣେ ଏକା ଥରକେ ଛାଡ଼ିକି ନେଇ।
ଇଏ ଘାସ ଦି ବିଡ଼ା କାଟିଦେଲ କକା ସାଙ୍ଗେ ସାଙ୍ଗେ?
ନା, ଆହୁରି ଘାସ ନାହିଁ, ଏତେ ସମୟ ନାଗିଥାନ୍ତା ସବୁ ଚାରି ବିଡ଼ା ଘାସ କଥା।
ଯିବା।
ଚାଲ ଚାଲ ଚାଲ।
କହୁଛ?
ସବୁ ମାଟି ଟେକା ସେଠି ହେଇରେ ଭିଡିଓ କରିଦେଲେ ନା ଆମ ଦେଖେଇଦେବା। ଏଇ ଅଶୋକ ପୁଅ, ଅଶୋକ।
କାଇଁ ଭାଇ, ଟେକା ପକଉଛ ନଈକି? ବାଜିବ। ଓ ହେଇ, ଅଶୋକ ପୁଅ କି ଏଇ? ଆଉ କୁମ୍ଭୀର ନେଇଗଲେ, କୁମ୍ଭୀର ନେଇଗଲେ ନ।
ଏଇ ତ ଆମେ ସମାଧି ବାନ୍ଧିଥାନ୍ତୁ, କାହା ଶବର ପୁତିନି ସମାଧି ଦେଇକି ଆମେ ଜାଣିପାଇନୁ।
ଛତା କୋଉଠି ପୁତିଲୁ?
ଛତା ପୁତିନି ଛୁଆ ପଦାର ପଦା ତ ନାହିଁ, ମୁଁ କାହା ସମାଧିର ପୁତିନି ମୁଁ କେମିତି ଜାଣିବି? ଏଟା ବଡ଼ ପଦା, ଏଟା ଛୁଆ ପଦା, ପାଣି ଦେଖ।
ଖାଲି ପାଣି। ହଉ।
ତ ଫ୍ରେଣ୍ଡସ୍, ଆମର କକା ଭେଟ ହେଇଥିଲେ, ପ୍ରଶାନ୍ତ କକା। ଆଉ ପ୍ରଶାନ୍ତ କକାଙ୍କର ଗୋଟେ ଆଜି ଗୋଟେ ବର୍ଷିକିଆ ଥିଲା।
ବର୍ଷିକା ମୋ ବଡ଼ ଭାଉଜ।
ଦେଖନ୍ତୁ, ବର୍ଷିକିଆ ଥିଲା, ତାଙ୍କ ଭାଉଜ ମରିଯାଇଛି ନା, ଆଜି ବର୍ଷିକିଆ। ଛତା ପୋତିତେ ଯାଇଥିଲେ ସେ, ମାନେ ସମାଧି କତିରେ ଗୋଟେ ଛତା ଦିଅନ୍ତି ତାଙ୍କ ମୁଣ୍ଡରେ, ସେ ସମାଧି ବି ପାଇଲେନି ତାଙ୍କର। ପୁରା ଜଳ ମାନେ ପୁରା ପାଣି ମାନେ ପାଣି, ଆଉ କିଛି ନାହିଁ। ଯାହାଫଳରେ କି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବହୁତ ଲୋକ। ଏଇଠି ଥିଲା ଆମର ନାଳିଆ ନଦୀ ଖୋଳା ହେଇ, ଦେଖନ୍ତୁ ନାଳିଆ ନଦୀ ଖୋଳା ହେଇଯାଇଛି, ପୁରା ପାଣି ଟିକେ। ନାଳିଆ ନଦୀ ଖୋଳିବା ସତ୍ତ୍ୱେ ବି ବନ୍ଧ ଭାଙ୍ଗିଗଲା, ଏଇ ପାଣି ଅବସ୍ଥା। ଆଉ ଆମର ପ୍ରଶାନ୍ତ କକା ଭେଟ ହେଲେ, ଯାହା ହଉ ଧନ୍ୟବାଦ ତାଙ୍କୁ, ସିଏ ବି ସହଯୋଗ କଲେ ମୋତେ ଭିଡ଼ିଓରେ। ଆଉ ଇଏ ବି ଭିଡ଼ିଓଟା ଦେଖିବେ ମାନେ ଆପଣ ଖୁସି ହେବେ ଯେ କି ପ୍ରଶାନ୍ତ କକାଙ୍କର ଗୋଟେ ଡାଇଲଗ୍ ଅଛି ଯେ କି କେଉଁ ଜାଗାରେ ଆମେ ପାଣିରେ ପୋତିଲୁ, କ'ଣ କଲୁ, ସେଇଟାକୁ ଆମେ ଜାଣିପାରିଲୁ ନାହିଁ। ସେଇଟାକୁ ନିଶ୍ଚିତ ଦେଖିବେ। ଧନ୍ୟବାଦ।